ଗଦା ହେଇକି ପଡ଼ିଛି ଆଉ ଏମାନେ ନାଚିକି ସଫା କରୁଛନ୍ତି। Hello friends, welcome to my new vlog. ଆଉ ଆଜି ଦେଖିପାରୁଥିବେ, ଆଜି ହେଉଛି ଆମେ ସାର୍ଟ ଗୁଡ଼ାକ ସଫା କରୁଛେ। ଆଜି ମାନେ 30 ଦିନ ମାସେକାର ସାର୍ଟ ଆଜି ସଫା କରାହେବ। ସଫା କରାହେବ ନା, ସଫା କରା ଚାଲିଛି। ତାପରେ ଏଇନା ଆମର ସଫା କରୁଛନ୍। ଏଇଗା ସାର୍ଟ ଏଇଗା ଏତେ ଗୁଡ଼ା ଗଦା ହେଇକି ପଡ଼ିଛି ଆଉ ଏମାନେ ନାଚିକି ସଫା କରୁଛନ୍ ଏଇଠି। ଆଉ ସୁଟ୍ ଏବେ ବତରା ହେଇଛି ନା ସରଫରେ, ସବୁ ଏଇନା ସଫା କରୁଛନ୍। ଏମାନେ ମାଡ଼ୁଛନ୍, ମାଡ଼ି ମାଡ଼ିକା ଚକଟେଇ ସାରିଦେଲେ ସବୁ। ଆଉ ଆମର ଇଏ ଏମାନେ ମାଡ଼ି ସାରିଲେ ଇଏ ଆମର ସଫା କରିବ ଛୋଟୁ ସିଂ। ଦେଖ ଇଆଡ଼େ ଛୋଟୁ ସିଂ। ଆଉ ଇଏ ବୁକା ଛୁତା ଆମର। କି ସଫା କରିବୁ ତୁ ସୁଟ୍? ଇଏ ଆମର ଚଡ଼ି ସଫା କରିବ। ଆଉ ମାନେ 30 ଦିନକାର ସାର୍ଟ ସଫା ହେଇନଥିଲା ନା, ଏଇ ଯେ ଗଲା ମାନେ ଭିଡ଼ିଓରେ ଆମେ ଯେ ବରଯାତ୍ରୀରେ ଡ୍ୟାନ୍ସ କରିଥିଲେ, ତାପର ଦିନଠୁ ତ ଆଉ ବର୍ଷା ବର୍ଷା ଲାଗିଲା ନା, ଆଉ ସଫା ତ କରି ତ ହେଲାନି। ସଫା କରିହେଲାନି ବେଳକୁ ଆଜି ଆଉ ଟିକେ ଖରା ଦେଇଥିଲା। ଏଇନା ଆଉ ଖରା ନାହିଁ। ଦେଖୁନ, ସୂର୍ଯ୍ୟ ଆଉ ଉଠିନି ଏଇନା ବି। ସୂର୍ଯ୍ୟ ସେତେବେଳେ ବହୁତ ଜୋରରେ ଖରା ଦଉଥିଲା, ଏଇନା ଆଉ ଖରା ଦଉନି। ସେଇଟା ଆମର ଅଜିତ ଏଇନା ଡିଆ ମାରୁଛି। ଏଇନା ସଫା କରାହଉଛି ଫାଇନାଲି ସବୁ ସାର୍ଟ ଏଇଟା। ଏଇନା ଏଇଗା ସବୁ ସଫା କରା ହେଇସାରିଛି। ଦେଖୁଛୁ, ପୁରା ଅତି ଗୁଡ଼ା ସାର୍ଟ, ମାନେ 30 ଦିନର ସାର୍ଟ ସବୁ। ବର୍ଷା ହଉଥିଲା ନା, ସଫା କରିପାରିନଥିଲେ ବେଳକୁ, ବର୍ଷା ହଉଥିଲା, ସଫା କରିପାରିନଥିଲେ। ଆଉ ଆଜି ଟିକେ ଖରା ଦେଇଥିଲା, ସକାଳେ ଏଠି ବହୁତ ଜୋର ଖରା ଦେଇଥିଲା, କିନ୍ତୁ ଏଇନା ଆଉ ଖରା ନାହିଁ। ଏ ବର୍ଷା ଏଇ ସଫା କରି ସାରିଲା ବେଳକୁ ଆଉ ଖରା ନାହିଁ। ଏଇନା ଯଦି ଆଉ ଖରା ହବନି, ତାହେଲେ ମରେଇ ହବ ଆମେ ସବୁ। ଦେଖାଯାଉ, ସଫା କରି କରିକା ସରିଗଲା। ଏଇନା କମ୍ଫର୍ଟ କରାହବ, ତାପରେ ଯାଇ ଯାହା ହବ ଦେଖାଯିବ ଆଉ।
A few moments later.
ମୁଁ ଏଇନା ଗାଧେଇ ଆସିଛି ଆଉ ସାର୍ଟ ସଫା ହେଇସାରିଲା ପରେ ତାପରେ ଏଇନା ଗାଧେଇ ଆସିଛି, ଫ୍ରେଶ୍ ଫ୍ରେଶ୍ ହେଇଛି। ତାପରେ ଏଇନା ଭାତ ଖାଇବା, ତାପରେ ଦେଖାଯାଉ। ତାପରେ ଯିବା ଏଇନା ରଥ। ଆଜି ଆମର ଚିତଳା ରଥ ଟଣା ହେବ ବୋଧେ। ଆଜି ଫାଷ୍ଟ ରଥ ନା? ଆଜି ଫାଷ୍ଟ ରଥ ଆମର ଚିତଳାର ରଥ ଟଣା ହେବ। ତାପରେ ଯିବା ଆଉ ତାପରେ କିରେ ଯିବା ସେଟା ତ ଡିସାଇଡ଼୍ କରାହେଇନି। ତାପରେ ଏଇନା ଭାତ ଖାଇକି, ଆଗେ ଭାତ ଖାଇଦେବା, ତାପରେ ଭାତ ଖାଇସାରିକି ଯିବା। ଭାତ ଖାଇସାରି ଯିବା ଆଉ ଦେଖାଯାଉ। ତାପରେ ଆମର NCC ନେଇଛି ଜଣେ ଆମର ଭାଇଟା, ଆଉ ସିଏ ଯିବ, ସିଏ ସେଠି ପ୍ରୋଟେକ୍ସନ୍ କରିବ ଆଉ ନା ପ୍ରୋଟେକ୍ସନ୍ କରିବୁ, ପ୍ରୋଟେକ୍ସନ୍ କରିବ ଆମର ଏ ଛୋଟା ସିଂ ନା। NCC dress ପିନ୍ଧିବ, ତାପରେ ଦେଖ, ତାପରେ ତାକୁ NCC ଡ୍ରେସ୍ରେ ସିଏ ପ୍ରୋଟେକ୍ସନ୍ କର ଆମର NC କି ଗାଡ଼ି ଫାଡ଼ି ଅଟକିବ କି ତାଙ୍କ ସେଇଠି ଡ୍ୟୁଟି ପଡ଼ିଛି କହିତେ ଗଲେ, ରଥଯାତ୍ରାରେ ଡ୍ୟୁଟି ପଡ଼ିଛି ଆମର। ତାପରେ ଏଇନା ଭାତ ଖାଇସାରିକି ଦେଖାଯାଉ, ତାପରେ ଆଉ ଥରେ ଭାତ ଖାଇସାରିଲେ ଦେଖାବ। ଆଉ ଘର ପହଞ୍ଚିଗଲି ନା, ଭୋକ ଲାଗିଗଲା। ଆଉ ପଖାଳ ଭାତ ଖାଇବା। ପଖାଳ ଭାତ ହିଁ ଆଉ କେତେଟା ସଜନା ଶାଗ ତରକାରୀ ଏଇନା ଖାଇବା, ମଜା ଲାଗିଯିବ। ଆଉ ଏଇନା ମୁଁ ରେଡ଼ି ହେଇଯାଇଛି ଆଉ ଏଇନା ରଥ ଦେଖତେ ବାହାରି ଯାଇଛି। ତାପରେ ରେଡ଼ି ତ ହେଇଯାଇଛି, ସୁଟ୍ ସାଟ୍ ସବୁ ପିନ୍ଧି ଦେଇଛି। ଏତେ ନର୍ମାଲ୍ ଟିକେ ଯିବା। ତାପରେ ଚୁଟି ତ ଟେକି ହେବନି ନା। ତାପରେ ଯିବା ଏଇନା। ଆମର ବାହାରୁଛନ୍ତି ସାଇକେଲରେ ଆଉ ଗାଡ଼ି ନେଇକି ଯିବା ଆଉ ଦେଖାଯାଉ। ଚାଲ, ଏଇନା ବାହାରିବ ଆଉ ଦେଖାଯାଉ, ସେଇଠି ଡାଇରେକ୍ଟ ରଥଯାତ୍ରାରେ ଦେଖାହବ।
A few moments later.
ରଥ ଟାଣିବା ଚକରରେ ଆସିକି ଆମେ ଭାବୁଛୁ ରଥ ଟାଣିବା କି ରଥ ତ ଆଜି ଟଣା ହେବନି, ଆଜି ଠାକୁର ଉଠେଇବେ। ଆଉ କି କରିବା ରଥ ଆଜି ତ ରଥ ଟାଣିବା ଚକରରେ ଆସିକି ଫସିଗଲେ। ଆଉ ଯେହେତୁ ବାହାଘର ଅଛି, ଆମେ ଭାବୁଛେ ରଥ ଟାଣିତେ ଯିବା, ଦେଖିବା। ଆଉ କାଲି ତ ରଥ ଟଣା, କାଲି ରଥ ଟଣା ହେବ, କାଲି ତ ରଥ ଟଣା ହେବ। ସେଥିପାଇଁ ଆଉ ଦେଖାଯାଉ କାଲି କି ହେଉଛି। ଆଜି ତ ଠାକୁର ଉଠେଇବେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗତକାଲି ତ ରଥ ଟାଣିବା ଚକରେ ଯାଇଥିଲେ, କିନ୍ତୁ ରଥ ଟାଣି ପାରିଲେନି। ଆଉ କି କରିବା, ଆଉ ନସିବ ବି ଖରାପ ହେ ନା କି କହୁଛୁ? ବୁଝିଲୁ, ଯାଇଥିଲୁ ଯେ?
ନା, ମୁଁ ଯାଇନି ପରା।
ନା, ତୁ ଯାଇନି।
ମୁଁ ଯାଇଥିଲି, ମୁଁ
ରଥ ଟାଣିତେ ଯାଇଥିଲେ, ରଥ ତ ଟାଣି ପାରିଲେନି, ରଥ ଟାଣା ହେଲାନି ଗତକାଲି, ଅଲଗା ଦିନରେ ପଳେଇ ଯାଇଛେ।
ବାଇକରେ ଯିବୁ।
ହଁ, ସେଇଟା ହିଁ। ଆଉ ଚାଲ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ କି କହିବ, ଦେଖା ହବ ନେକ୍ସଟ ଭିଡ଼ିଓରେ।